ସୌମ୍ୟ ଭାଇଙ୍କ ଘର ଭଦ୍ରକ ବେଗୁନିଆରେ, ବିଦ୍ୟାଭାରତୀଙ୍କ ଘର ସେଠୁ 100 କିଲୋମିଟର ଦୂର କପ୍ତିପଦାରେ, ମାନେ ବାଲେଶ୍ୱର ବାରିପଦା। ବାଲେଶ୍ୱରଟା ଭଦ୍ରକରୁ 70 କିଲୋମିଟର ଦୂର। ଭଦ୍ରକରୁ 30 କିଲୋମିଟର ବିଫୋର୍, ମାନେ ଲେଫ୍ଟକୁ ସୌମ୍ୟ ଭାଇଙ୍କର ଘର। ତାମାନେ ହେଲା ସୌମ୍ୟ ଭାଇଙ୍କର ଘରଠୁ ବିଦ୍ୟାଭାରତୀର ଘର 100 କିଲୋମିଟର ଡିଫରେନ୍ସ। ସୌମ୍ୟ ଭାଇଙ୍କର ବାହାଘର ବିଦ୍ୟାଭାରତୀ ସହିତ କିଭଳି ହେଇଥିଲା? ବିଦ୍ୟାଭାରତୀଙ୍କର ପ୍ରଥମେ ବାହାଘର ଲାଗିଥିଲା ସୌମ୍ୟ ଭାଇଙ୍କର ଥିବା ଏକ ଗାଁରେ। ବିଦ୍ୟାଭାରତୀଙ୍କର ବାପା ଅଛନ୍ତି ବୋଧେ ଟିଚରସିପ୍ ଲାଇନ୍ କି କ'ଣ, ମୁଁ ଏତେ ଠିକ୍ସେ ଜାଣିନି। ସୌମ୍ୟ ଭାଇଙ୍କର ଘର ପାଖ ଥିବା ଗାଁରେ ଗୋଟେ ଟିଚରର ପୁଅ ସହିତ ବାହାଘର ଲାଗିଥିଲା। ବିଦ୍ୟାଭାରତୀର ସୌମ୍ୟ ଭାଇଙ୍କର ଘର ପାଖରେ ଥିବା ଏକ ଗାଁର ଗୋଟେ ଟିଚରର ପୁଅ ସହିତ ବାହାଘର ଲାଗିଥିଲା। କିନ୍ତୁ ବାହାଘର ଯେତେବେଳେ ଜାତକ ମିଳିବା ପାଇଁ ପରିସ୍ଥିତି ଆସିଲା, ତ ତାଙ୍କର ଜାତକ ମିଶିଲାନି। ମାନେ ଆଙ୍କ ଜାତକରେ କ'ଣ ଦେଖାଗଲା ନା ବିଧବା ଗୋଷ୍ଠୀ କି କ'ଣ ଦେଖାଗଲା ସେଇଟା ସିଓର ନୁହଁ, କିନ୍ତୁ ଜାତକ ମିଶିଲାନି। ଯେତେବେଳେ ଜାତକ ନ ମିଶିଲା, ସେତେବେଳେ ସୌମ୍ୟ ଭାଇ ଯେଉଁ ମିଡ଼ିଏଟର ଯିଏ ଥିଲେ, ଯେତେବେଳେ ଜଣଙ୍କ ସହିତ ବାହାଘର ନ ମିଶିଲା, ସେ ଟାଇମ୍ରେ ଆଙ୍କର ମଧ୍ୟ ବାହାଘର ଖୋଜା ହେଉଥିଲା ରାପିଡେଡ଼ଲି, ମାନେ ସୌମ୍ୟ ଭାଇଙ୍କର ବାହାଘର ଖୋଜା ହେଇଥିଲା। ତାପରେ ସିଏ ଆସିଲେ ତାଙ୍କ ଘରକୁ, କହିଲେ ଯେ ଗୋଟେ ଝିଅ ଅଛି, ଭଲ ସୁନ୍ଦର ଝିଅ, କପ୍ତିପଦା ତାଙ୍କ ଘର, ତମେ ତାଙ୍କ ସହିତ ବାହାଘର କରେଇଦିଅ। ତ ଯେତେବେଳେ ସେ ଏ ପ୍ରପୋଜାଲଟା ଦେଲେ ତାଙ୍କୁ, କାହାକୁ? ସୌମ୍ୟ ଭାଇଙ୍କ ଘରେ ଯେତେବେଳେ ସେ ମିଡ଼ିଏଟର, ମାନେ ଯାହାର ପୁଅ ସହିତ ବାହାଘର ଲାଗିଛି, ସିଏ ଯେତେବେଳେ ଏ ପ୍ରପୋଜାଲଟା ତାଙ୍କୁ ଦେଲେ, ପଏଣ୍ଟ କହୁଛି ମନେ ରଖନ୍ତୁ, ସେ ପ୍ରପୋଜାଲଟା ଯେତେବେଳେ ଦେଲେ, ସିଏ ସେଇଠୁ ଏଗ୍ରି ହେଇଥିଲେ। ଯେହେତୁ ତାଙ୍କ ସହିତ ଲାଗିଥିଲା, ଆଙ୍କ ସହିତ ପୁଣି ପରେ ଲାଗିଲା, ସେ ଏଗ୍ରି ହେଲେ ଯେ ଦେଖିବା ଝିଅକୁ ଯିଏ। ଝିଅକୁ ଯେତେବେଳେ ଦେଖିଲେ, ଝିଅ ସୁନ୍ଦର ଅଛି, ତ ସିଏ ବାହାଘର ପାଇଁ ଏଗ୍ରି ହେଇଗଲେ। ଜ୍ୟୋତି ଭାଇ, ମୁଁ ଆଡ଼୍ କରିବି ଟିକେ। ଯେଉଁମାନେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ମୋତେ ଫଲୋ କରନ୍ତୁ। ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣି ରଖିବା ଦରକାର। ଯଦି ବି ସେୟାର ନ କରୁଛନ୍ତି, ଯେତିକି ଜାଣୁଛନ୍ତି ସମସ୍ତଙ୍କୁ ବାଣ୍ଟନ୍ତୁ, କାହିଁକିନା ଏଠି ଏମିତି ଗୋଟେ ହୋଇଛି, ଗୋଟେ ଲୋକକୁ ପୋଡ଼ିକିନା 10 ଘଣ୍ଟା କାଳ ୱିଦାଉଟ୍ ଅକ୍ସିଜେନରେ ଆମ୍ବୁଲାନ୍ସ ଭିତରେ ରଖିକିନା ତାକୁ ଛଟପଟ କରାହେଇଛି। ସୌମ୍ୟ ଭାଇ ଯେତେବେଳେ ସକାଳେ ବି ଆସିକି ପହଞ୍ଚିଲେ, ପହଞ୍ଚିଛନ୍ତି ତାଙ୍କ 7ଟାରେ ଏସ୍ସିବି ମେଡ଼ିକାଲରେ, ତାଙ୍କ ମାମୁଁ ନିଜେ କାଲି କାନ୍ଦିକିନା କହିଛନ୍ତି, ମୋ ପ୍ରିଭିୟସ୍ ଲାଇଫ୍ରେ ବି ଦେଖିବେ, ସୌମ୍ୟ ଭାଇ ହାତକୁ ନେଇକି ତାଙ୍କ ପେଟ ପାଖରେ ରଖୁଛନ୍ତି। ଥରେ ଭାବନ୍ତୁ, ଗୋଟେ ଲୋକ ମାନେ ମରିଛି କି ବଞ୍ଚିଛି ଜାଣିନାହାନ୍ତି, ପୋଡ଼ି ହେଇଛି, 10 ଘଣ୍ଟା କାଳ ଆମ୍ବୁଲାନ୍ସରେ ତକଲିଫ କରିଛନ୍ତି। ନିୟରେଷ୍ଟ ହସ୍ପିଟାଲକୁ ନ ନେଇ ଅଶ୍ୱିନୀକୁ ନେବା, ଏଠିକି ନେବା, ସେଠିକି ନେବା, ସେ ବିଷୟରେ ମୁଁ ଟୋଟାଲି କହିବି, ଟୋଟାଲି ବ୍ରିଫଲି ଡିସ୍କସନ୍ କରିବି। ଅଧଘଣ୍ଟା ମୋତେ ଟାଇମ୍ ଦିଅନ୍ତୁ, ଟୋଟାଲି କହିବି। ତ ଯେତେବେଳେ 100 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ବାହାଘର ଲାଗିଯାଇଛି, ଜଣକ ପୁଅ ସହିତ ଲାଗିଥିଲା, ସେ ପୁଅର ବାପା ଯେତେବେଳେ ତାର ଜାତକ ସୌମ୍ୟ ଯେଉଁ ବିଦ୍ୟାଭାରତୀ ସହିତ ସୁଟ୍ ନ କଲା, ସେ ପୁଅର ବାପା କ'ଣ କଲା ନା, ନାଇଁ, ମୋର ଜାତକ ସୁଟ୍ କରୁନି, ମୁଁ ବାସ୍ ଲଗେଇ ଆଙ୍କୁ କହିଦେଲା। ଯେହେତୁ ଭଦ୍ରକ ଏରିଆରେ ତାଙ୍କ କ'ଣ, ଆରେ ଏ ଝିଅଟା ଭଲ ସୁନ୍ଦର ଅଛି, ତୁ ପ୍ରସ୍ତାବ ଲଗା। ସୌମ୍ୟ ଭାଇଙ୍କର ଭାଇ କହିବା କଥା ଯେ ଜାତକ ଯେତେବେଳେ ବିଦ୍ୟାଭାରତୀଙ୍କର ଜାତକ ସହିତ ମିଶା ହେଲା, ସେ ଜାତକରେ ଟାଇମିଂ ଭୁଲ ଥିଲା। ମାନେ ବିଦ୍ୟାଭାରତୀଙ୍କର ଜାତକ ହିଁ ସେଇଟା ନଥିଲା, ଆଉ ଜଣଙ୍କର ଜାତକ ଥିଲା, ଯୋଉଟାକି ସୌମ୍ୟ ଭାଇଙ୍କର ଜାତକ ସହିତ ମ୍ୟାଚ୍ ଖାଇବା ପାଇଁ ଗୋଟେ ପ୍ଲାନିଂ କରାହେଲା। କାହିଁକିନା ସେ ସୌମ୍ୟ ଭାଇଙ୍କର ଜାତକରେ, ଯେଉଁମାନେ ଦେଖୁଥିବେ ବି, ସୌମ୍ୟ ଯେଉଁ ବିଦ୍ୟାଭାରତୀଙ୍କର ଜାତକରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ବିଦ୍ୟାଭାରତୀଙ୍କର ଟାଇମିଂ ଯେଉଁଟା ତାଙ୍କ ଭାଇ କହିଲେ, ଯେଉଁଟାକି ମାନେ ଅପ୍ରିୟ ସତ୍ୟ କଥା, ମୁଁ ତ ଜାତକ ବିଷୟରେ କିଛି ଜାଣିନି, ଟାଇମିଂ ଡିଫରେନ୍ସ ହେଲେ। ଓ ଜ୍ୟୋତି ବାବୁ ନମସ୍କାର, ବାଲେଶ୍ୱର। ହଁ, ତ ସିଏ କ'ଣ କଲେ ନା, ଥରେ ଗୋଟେ ଜାଗାରୁ ଫେଲୁଅର ଯେତେବେଳେ ମାରିଛନ୍ତି, ତ ଆଉ ଗୋଟେ କେମିତି ଟାଇମିଂ ଆଡଜଷ୍ଟେବୁଲ ହେଇପାରିବ କରିକିନା ସୌମ୍ୟ ଭାଇଙ୍କର ଜାତକ ସହିତ ଆଙ୍କ ଜାତକ ପକେଇଦେଲେ। କିନ୍ତୁ ଅପ୍ରିୟ ସତ୍ୟ କଥା ଯୋଉଟା ତାଙ୍କ ଘରୁ ବା ତାଙ୍କ ଗାଁରୁ ମୁଁ ଯୋଉଟା ଜାଣିବାକୁ ପାଇଲି, ଟ୍ରଷ୍ଟ you Anshuman ସ୍ୱରୂପ, ମୋର ସାଙ୍ଗ, ବହୁତ ବହୁତ ଧନ୍ୟବାଦ, ଟ୍ରଷ୍ଟ you. ଯେତେବେଳେ ଘରୁ ତାଙ୍କର ଜାଣିବାକୁ ପାଇଲି, ଗୋଟେ ଓଡ଼ିଶା ରିପୋର୍ଟ ବୋଲି ଗୋଟେ ନ୍ୟୁଜ୍ରେ ବି ଆପଣ ଆସିଥିବେ, ବିଦ୍ୟାଭାରତୀଙ୍କର ବିଧବା ଦୋଷ ଥିଲା। ସେଇଟା ସତ ହଉ ବା ମିଛ ହଉ ମୁଁ ଜାଣିନି, କିନ୍ତୁ ବିଧବା ଦୋଷକୁ କାଟିବା ପାଇଁ ତାଙ୍କର ସାହାଡ଼ା ଗଛ ସହିତ ମ୍ୟାରେଜ, ମାନେ ବାହାଘର ଲଗେଇକି ଯୋଉଟା ଭାଙ୍ଗି ଗୋଟେ ଯୋଉଟା କି ଯୋଉଥିରେ କି ତାଙ୍କ ସ୍ୱାମୀକୁ ହତ୍ୟା କରାଯାଏ, ମାନେ ସ୍ୱାମୀ ମରିଯିବାର ସେ ଯୋଉ କ'ଣ ସେ ପ୍ରୋବ୍ଲେମ ଥିଲେ ସ୍ୱାମୀ ମରିଯାଏ, ତ ସେଥିରେ ତାଙ୍କର ସାହାଡ଼ା ଗଛ ସହିତ ବାହାଘର ଲଗେଇଥିଲେ।
ତ ଯେତେବେଳେ ସୌମ୍ୟ ଭାଇ ମିଳିଗଲେ, ତ ବିଦ୍ୟାଭାରତୀର ବାପା ଏଗ୍ରି ହେଇଗଲେ ଯେ ସୌମ୍ୟ ଭାଇଙ୍କୁ ବାହାଘର କରେଇଦବା। କିନ୍ତୁ ଏଥିରେ ବିଦ୍ୟାଭାରତୀ ନିଜେ ଖୁସି ନଥିଲେ। ତ ଯେତେବେଳେ ପ୍ରସ୍ତାବ ଲାଗିଲା ଯେ ମୁଁ ଏଇ ଅନ୍ଧବିଶ୍ୱାସ ବିଶ୍ୱାସ କରେନି, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ଯେ ଯେତେବେଳେ ତାଙ୍କର ବିଧବା ଗୋଷ୍ଠୀ ଥିଲା, ତ ଯେତେବେଳେ ସେ ସୌମ୍ୟ ଭାଇଙ୍କ ସହିତ ବାହାଘର ଯେତେବେଳେ ଲଗେଇଦେଲେ, ସେଥିରେ ବିଦ୍ୟାଭାରତୀ ନିଜେ ଏଗ୍ରି ନଥିଲେ। କିନ୍ତୁ ବିଦ୍ୟାଭାରତୀଙ୍କ ଘରେ ଜାଣିଥିଲେ ଯେ ସେ କାହାକୁ ଭଲ ପାଉଛନ୍ତି। ବିଦ୍ୟାଭାରତୀ ମଧ୍ୟ ଜଣକୁ ଭଲ ପାଉଥିଲେ, ଠିକ ଅଛି, ଜଣକୁ ସେଇ ଟାଇମରେ ଭଲ ପାଉଥିଲେ। ଯେତେବେଳେ ବାହାଘର ତାଙ୍କର ବିଦ୍ୟାଭାରତୀଙ୍କର ଲାଗିଗଲା ସୌମ୍ୟ ଭାଇଙ୍କ ସହିତ, ହଁ ଠିକ ଅଛି ବିକାଶ ଭାଇ ଆସୁଛି। ଯେତେବେଳେ ବାହାଘର ଲାଗିଲା ସୌମ୍ୟ ଭାଇଙ୍କ ସହିତ, ବାହାଘରର 30 ଦିନ ପୂର୍ବରୁ ବିଦ୍ୟାଭାରତୀ ଫେରାର ହେଇଯାଇଥିଲେ। ବିଦ୍ୟା ମ୍ୟାଡାମ ବାହାଘରର 30 ଦିନ ପୂର୍ବରୁ 20 ଦିନ କାଳ ଜଣଙ୍କ ସହିତ ଫେରାର ହେଇଯାଇଥିଲେ। ଯେତେବେଳେ ଜଣଙ୍କ ସହିତ ଫେରାର ହେଇଯାଇଥିଲେ, କାହିଁକିନା ସିଏ ଏ ବାହାଘରରେ ଖୁସି ନଥିଲେ, କିନ୍ତୁ ତାଙ୍କ ବାପା ମାନେ ଯୋଉଟା କି ସୌମ୍ୟ ଭାଇଙ୍କର ଘରେ କହିବା କଥା, ତାଙ୍କ ବାପା ଏଇଟା ତାଙ୍କୁ ମନେଇକି, ମାନେ ଯେ ତୁ ବାହା ହୋ, ଯାହା ବି ହେଲେ ତ ତୋର ବିଧବା ଗୋଷ୍ଠୀ ଅଛି, ତ ଯାହା ବି ହେଲେ ସିଏ ମରିବ, ତାପରେ ତୁ ଆସିଲେ ପଛେ ଆ ସହିତ ବାହାଘର କରିବୁ। ସେଥିପାଇଁ ଆପଣ ମାନେ ଦେଖୁଥିବେ ତାଙ୍କ ବାପାଙ୍କ ବାଇଟରେ ସିଏ କୌଣସି ବି ମୁହୂର୍ତ୍ତରେ ତାଙ୍କ ଜ୍ୱାଇଁ ମରିଛି ସିଏ ଦୁଃଖ କରୁନାହାନ୍ତି, ସିଏ ହସି ହସି ବାଇଟ ଦଉଛନ୍ତି। ତ ଏଇଭଳି ଭାବେ ଯେତେବେଳେ କହିକି ତାକୁ ପଠେଇଥିଲେ ବିଦ୍ୟାଭାରତୀକୁ, ଯେତେବେଳେ ବାହାଘରକୁ କରେଇଛନ୍ତି ପଠେଇଛନ୍ତି, ବିଦ୍ୟାଭାରତୀ ମଧ୍ୟ ଆପଣ ଫଟୋରେ ଦେଖୁଥିବେ ପ୍ରତ୍ୟେକ ଜାଗାକୁ ସିଏ ଯାଇଛନ୍ତି ବୁଲିବା ପାଇଁ, ବହୁତ ଡିଫିକଲ୍ଟ ଡିଫିକଲ୍ଟ ଜାଗାକୁ ଯାଇଛନ୍ତି। ଆଉ ତାଙ୍କୁ ମଧ୍ୟ ଆଗରୁ ବି ମାରିବା ପାଇଁ ପ୍ଲାନିଂ କରୁଥିଲେ। କାହାକୁ? ସୌମ୍ୟ ଭାଇକୁ। ପ୍ରଥମ ଡିସେମ୍ବର 10 ତାରିଖରେ ଯେତେବେଳେ ମ୍ୟାରେଜ ହେଲା, 2020 ଡିସେମ୍ବର 10 ତାରିଖରେ ତାଙ୍କର ମ୍ୟାରେଜ ହେଇଥିଲା। ଡିସେମ୍ବର 10 ତାରିଖ ପରେ ଜାନୁଆରୀ ଫେବୃଆରୀରେ ସିଏ ଆସିଥିଲେ କୋଉଠିକି? ଯୋଉଠି ସୌମ୍ୟ ଭାଇଙ୍କ ଘରକୁ, ସୌମ୍ୟ ଭାଇ ଯୋଉଠି ଜବ୍ କରୁଥିଲେ ସେ ସେଠିକି ଆସିଥିଲେ। ସେଠୁ ସୌମ୍ୟ ଭାଇ ତାଙ୍କୁ ନେଇକି ଗଲେ ଯୋଉଠି ଜବ୍ କରୁଛନ୍ତି, ଯୋଉଟା ଆମର ଗଜପତି ଡିଷ୍ଟ୍ରିକ୍ଟ ଯୋଉଠି ସୌମ୍ୟ ଭାଇଙ୍କର ହତ୍ୟା ହେଇଛି, ସେ ଜାଗାକୁ ସିଏ ବିଦ୍ୟାଭାରତୀକୁ ନେଇକି ଗଲେ। କିନ୍ତୁ ବିଦ୍ୟାଭାରତୀ ଖୋଜୁଥିଲେ, ମଉକା ଖୋଜୁଥିଲେ କେମିତି ସୌମ୍ୟ ଭାଇଙ୍କଠୁ ଡିଷ୍ଟ୍ରାକ୍ଟ ହେବେ। ସୌମ୍ୟ ଭାଇଙ୍କର ମାନେ ଭାଇ କହିବା କଥା, ବଡ ଭାଇ କହିବା କଥା, ସୌମ୍ୟ ଭାଇ ସାଇକେଲ ଚଲାନ୍ତିନି, ସେ ଓୟୁଏଟି ରେ ଟପ୍ 21 ଷ୍ଟୁଡେଣ୍ଟ, 17 ଜଣ ତାଙ୍କର ସାଙ୍ଗ ଥିଲେ, ତା ଭିତରୁ 5 ଜଣ ଝିଅ ଥିଲେ, 12 ଜଣ ପୁଅ ଥିଲେ। ଯେହେତୁ 17 ଜଣଙ୍କ ସାଙ୍ଗ ଥିଲେ, 17 ଜଣଙ୍କ ଭିତରେ କୋଅର୍ଡିନେଟ ହେଇକିନା ସିଏ ପଢନ୍ତି, ତ ସେଇ 17 ଜଣଙ୍କ ସାଙ୍ଗ ଭିତରୁ ବିଦ୍ୟାଭାରତୀ ଜବରଦସ୍ତ ଆଲିଗେସନ ଆଣିଲେ ଯେ ଇଏ ଝିଅ ପିଲାଙ୍କ ସହିତ ସାଙ୍ଗ ହଉଛି। ଆଜିକା ଦୁନିଆରେ ଯେତେବେଳେ ଗୋଟେ ପିଲାଟା ଗାଡି ଶିଖିନି, ଟୁ ହ୍ୱିଲର ଶିଖିନି କି ସାଇକେଲ ଶିଖିନି, ସୌମ୍ୟ ଭାଇଙ୍କର ଭାଇ କହୁଛନ୍ତି ଯେ ସିଏ ଟୁ ହ୍ୱିଲର ଶିଖିନି କି ସାଇକେଲ ଶିଖିନି, ସିଏ ଗଲା ବେଳେ ମୁଁ ତାକୁ ନେଇକିନା ଯାଏ, ସିଏ ଲଭ ଯୋଉଟା କହୁଛନ୍ତି ଏଇଟା ତାଙ୍କର ଫ୍ରେଣ୍ଡ ସର୍କଲ ଥିଲା। କିନ୍ତୁ ଯେତେବେଳେ ବିଦ୍ୟାଭାରତୀ, ଯେତେବେଳେ ଆପଣ ଦେଖୁଥିବେ ପ୍ରତ୍ୟେକ ଚିଠି, ଯେତେବେଳେ ତ ଇଏ ମାନେ ଯେତେବେଳେ ହତ୍ୟା ହେଲା, ତମେ ତ ଚିଠି ଷ୍ଟାର୍ଟିଂ ରୁ ଦେଖେଇବା କଥା, କିନ୍ତୁ ତମେ ରହିକିନା ପରେ ଚିଠି ଦେଖେଇବାର, ଗୋଟେ ଗୋଟେ ପରେ ଚିଠି ଦେଖେଇବାର କାରଣ କଣ? ସେ ଚିଠିରେ କାହା ନାଁ ମେନସନ ହେଇନି, ସେ ଚିଠି ହୁଏତ ଇଏ ଆଉ କାହା ପାଇଁ ଲେଖିନି ତ। ମୁଁ ତମକୁ ଏତେ ଭଲ ପାଇଲି, ବିଦ୍ୟାଭାରତୀ ଲେଖୁଛନ୍ତି, ମୁଁ ତମକୁ ଏତେ ଭଲ ପାଇଲି, ଏତେ ଇଏ କଲି, ତମେ ମୋର ପରିଣାମ କଣ ଦେଲ? ଏ ଚିଠି 6 ମାସ ଭିତରେ ସିଏ କେତେ ଭଲ ପାଇଲେ? ଏ ଚିଠି ସିଏ କାହା ପାଇଁ ଲେଖୁଛନ୍ତି? ଏ ପଏଣ୍ଟ ଆପଣ ଉଠାନ୍ତୁ। ତାପରେ ସେକେଣ୍ଡ ପଏଣ୍ଟ ମୁଁ ଆସୁଛି। ସିଏ ବାରମ୍ବାର ଖୋଜୁଥିଲେ, ତ ଖୋଜିବା ଭିତରେ ଡିଏଫଓ ସାର୍ ବକରା ପାଲଟି ଯାଇଛନ୍ତି। କାହିଁକିନା ଜଣକୁ ମାରିବାକୁ ହେଲେ ତାର ଉପରିସ୍ଥ ଅଫିସରକୁ ହାତ କରିବାକୁ ପଡିବ। ଜଣକୁ ମାରିବାକୁ ହେଲେ ଉପରିସ୍ଥ ଅଫିସରକୁ ହାତ କରିବାକୁ ପଡିବ, ଆଉ ସେ ଉପରିସ୍ଥ ଅଫିସର ହେଲେ ଡିଏଫଓ ସାର୍। ଡିଏଫଓ ସହିତ ମୁଁ କହୁଛି, ଡିଏଫଓ ସହିତ ତାଙ୍କର ରିଲେସନ ଯାହା ଥାଉ, ହଁ ସୋମା ଦିଦି, ଯାହା ଥାଉ ନାହିଁ, ଗୋଟେ ଥରେ ଭାବନ୍ତୁ, ଇଏ ଜଣକୁ ମ୍ୟାରେଜ କରିଛି, କିଆକୁ? ବିଦ୍ୟାଭାରତୀ ମ୍ୟାରେଜ କରିଛି ସୌମ୍ୟକୁ, କିନ୍ତୁ ତାର ସହିତ ଏଗ୍ରିମେଣ୍ଟ ହେଇଛି ବର୍ଷେ ଯାକ ତୋ ସହିତ ମୁଁ ଫିଜିକାଲ ଆଟାଚମେଣ୍ଟ ରହିବିନି। ସେ ପଏଣ୍ଟଟାକୁ ସମସ୍ତେ ନୋଟ ଡାଉନ କରନ୍ତୁ। ବର୍ଷେ ଯାକ ସେ ଫିଜିକାଲ ଆଟାଚମେଣ୍ଟ ରହିବନି, ତା ମାନେ ସେ ବାହା ହଉଥିଲା କଣ ପାଇଁ? ଏଭଳିଆ ଏଗ୍ରିମେଣ୍ଟ ହେଲା କଣ ପାଇଁ? ପ୍ରଥମ ପଏଣ୍ଟ, କାହିଁକି ନା ସିଏ କେବଳ ସ୍ୱୀକୃତି, ଆକୁ ମାରିବାର ଲକ୍ଷ୍ୟ ଥିଲା, ମାରିବାର ନୁହଁ, ଇଏ ଅଟୋମେଟିକ ମରିବାର ଲକ୍ଷ୍ୟ ଥିଲା। ଯେତେବେଳେ 3-4 ମାସ ଭିତରେ ଇଏ ଅଟୋମେଟିକ ନ ମଲା, ଇଏ ପ୍ଲାନିଂ କଲା ଯେ ମୁଁ ଆକୁ କେମିତି ରାସ୍ତାରୁ ହଟେଇବି ଆଉ ମୁଁ ମୋ ବାଟରେ ଯିବି। ଗୋଟେ ସ୍ତ୍ରୀ ଆଜିକା ଦୁନିଆରେ ଗୋଟେ ଯଦି ନାରୀ ବାହା ହଉଛି, ତାହେଲେ ଏଗ୍ରିମେଣ୍ଟ କରିବ କଣ, ମୁଁ ଆ ସହିତ ସ୍ୱାମୀ ସହିତ ଫିଜିକାଲ ଆଟାଚମେଣ୍ଟ ରହିବିନି। ତ ଯେତେବେଳେ ଇଏ, ମୁଁ ମୋ ପଏଣ୍ଟଟାକୁ ବୁଝନ୍ତୁ, ଯେତେବେଳେ ଇଏ ତା ସହିତ ବାହାଘର ପୂର୍ବରୁ ଏଭଳିଆ ଏଗ୍ରିମେଣ୍ଟ ହେଇଛି, ବର୍ଷେ ପର୍ଯ୍ୟନ୍ତ ମୁଁ ତୋ ସହିତ କୌଣସି ରାଇଟ ଏଗ୍ରିମେଣ୍ଟର କୌଣସି ମ୍ୟାରେଜ ହୁଏନି। ହଁ, କ୍ୟୁଟି ମାମା ଲେଖିଲେ ଏଗ୍ରିମେଣ୍ଟରେ କୌଣସି ମ୍ୟାରେଜ ହୁଏନି। ସିସିଟିଭି କ୍ୟାମେରା ଦେଖିଲେ ସବୁ ଜଣା ପଡିବ। ମୁଁ ସେ ସବୁ ପଏଣ୍ଟ ଉପରକୁ ଆସୁଛି। ଚିଠିଟା ପ୍ରି ପ୍ଲାନ୍ ନୁହେଁ ତ ବିକାଶ ଭାଇ? ଚିଠିଟା ହିଁ ପ୍ରି ପ୍ଲାନ୍। ଚିଠିରେ କରାଯାଇଛି ଯେ ବର୍ଷେ ଭିତରେ ମୁଁ ଆ ସହିତ କିଛି ରିଲେସନ ରଖିବିନି। ତ ବିଦ୍ୟାଭାରତୀ କଣ ସୌମ୍ୟ ସହିତ ରିଲେସନ ନ ରଖିକିନା ଡିଏଫ୍ ସହିତ ରିଲେସନ ରଖିବା ପାଇଁ ସୌମ୍ୟକୁ ମାରିଲେ ନା? ସେଇଟା ନୁହଁ। 3-4 ମାସ ଭିତରେ ଯଦି ଗୋଟେ ଲୋକଟା ନ ମରୁଛି, ଯେହେତୁ ବିଧବା ଦୋଷ ଥିଲା, ବିଦ୍ୟାଭାରତୀଙ୍କ ମୁଣ୍ଡରେ ପୁରା ହେଇଛି ଯେ ତୁ ବାହା ହେଇକିନା ଯା। ମୋ ସାଇକୋଲୋଜି କହୁଛି, ଆପଣ ମାନଙ୍କ କଣ ସାଇକୋଲୋଜି କହିବେ ମୁଁ ଜାଣିନି। ତୁ ମ୍ୟାରେଜ କରିକିନା ଯା ତା ପାଖକୁ, ବାହାଘର 3-4 ମାସ ଭିତରେ ତ ସିଏ ମରିବ, ତୋ ବିଧବା ଗୋଷ୍ଠୀ ଅଛି ତ ସିଏ ମରିବ ଯାହା ବି ହେଲେ। ଯେତେବେଳେ ସିଏ ନ ମରିଛି, ବିଦ୍ୟାଭାରତୀ ବାଧ୍ୟ ହେଇଛି ମାରିବା ପାଇଁ ବା ସୁଯୋଗ ଖୋଜିଛନ୍ତି।